ଆରେ ଭାଇମାନେ, ଦେଖ ଦେଖ କ'ଣ ଆସୁଛି। ଏଇଟା କ'ଣ କିରେ ଭାଇମାନେ? ଆରେ ବାପରେ, ଏଇଟା କ'ଣ? 1, 2, 3। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣ ଦେଖନ୍ତୁ, ଏ ଲାଇଟ୍ 6ଟି ବଲ୍ ଅଛି। ଏଇଟା ହେଉଛି ଇଂରେଜ ଜମାନାର ଲାଇଟ୍। ଯେତେବେଳେ ଇଂରେଜମାନେ ଆସିଥିଲେ ଆମ ଭାରତକୁ, ଏହା ମୋତେ ଦେଇକି ଯାଇଥିଲେ ଯେ ରିପେୟାର କରିବା ପାଇଁ। ଦେଖନ୍ତୁ, ଏହାକୁ ମୁଁ 5 ବର୍ଷ ହେଲା ବନେଇକି ବ୍ୟବହାର କରୁଛି ସାଙ୍ଗମାନେ। ହଉ ଚାଲନ୍ତୁ, ଏଥିରେ ଆମେ କ'ଣ କରିବା, ଏହାର ବ୍ୟାକଅପ୍ ଆମେ ବଢ଼େଇବା। ତ ଏହାର ଭିତରେ ଦେଖନ୍ତୁ କେତେ କିଡ଼ନୀ ଲିଭର କେତେ ଅଛି। ଦେଖନ୍ତୁ, ଆପଣ ଦେଖିଲେ ଆପଣଙ୍କୁ କନଫ୍ୟୁଜ୍ ହେଇଯିବେ ଯେ ଆପଣ କେମିତି କେମିତି ତାର ବ୍ୟବହାର ହେଇଛି। ମାନେ 5 ବର୍ଷ ଆଗର ଟେକ୍ନୋଲୋଜି କେତେ ଖରାପ ଥିଲା ଦେଖନ୍ତୁ। ତ ଚାଲନ୍ତୁ, ବ୍ୟାଟେରୀ କେତେ ବର୍ଷ ଯିବ ସାଙ୍ଗମାନେ? ତ ଏଥିପାଇଁ ମୁଁ ଆଉ ଗୋଟେ ବ୍ୟାଟେରୀ ଆଣିଛି। ଦୁଇଟାକୁ ଆମେ କ'ଣ କରିବା, ଏଇ ଭିତରେ ଲଗାଇବା, ଯାହା ବ୍ୟାକଅପ୍ ବଢ଼େଇବ। ତ ଆପଣ ଏଇ ଭିଡ଼ିଓରେ ନିହାତି ଶିଖିବେ ଯେ ଗୋଟେ ଲାଇଟ୍ର ବ୍ୟାକଅପ୍ କିପରି ବଢ଼ାଯାଏ। ତ ଚାଲନ୍ତୁ ଜାଣିବା, ଭିଡ଼ିଓକୁ ଆଗକୁ ଯିବା। ତ ସାଙ୍ଗମାନେ, ମୁଁ ୟାକୁ ଟିକେ ସୋଲ୍ଡରିଂ କରିକି ଦୁଇଟି ତାର ବାହାରକୁ ବାହାର କରେଇ ଦେଉଛି। ଆପଣ ବି ମଧ୍ୟ ଏମିତି କରିବେ, ମୁଁ ଯେମିତି କରୁଛି ଆପଣ ସେମିତି ମଧ୍ୟ କରିକି ଯିବେ। ତ ସାଙ୍ଗମାନେ, ମୁଁ ନେଗେଟିଭରେ ବ୍ଲାକ୍ କଲର୍ ୟୁଜ୍ କରୁଛି ଏବଂ ପଜିଟିଭରେ ରେଡ଼୍ କଲର୍ ୟୁଜ୍ କରୁଛି। ଆପଣ ଏତେ ତ ଜାଣିଛନ୍ତି, ଏତେ ଆପଣଙ୍କ ନଲେଜ ନିହାତି ଥିବ। ତ ସାଙ୍ଗମାନେ, ସେଲୋ ଟେପ୍ ନିହାତି ଲଗାଇବେ, ଯାହାଦ୍ୱାରା ତାର ଟାଣିବା ଦ୍ୱାରା ଛିଣ୍ଡି ଯିବନି। ତ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ତାର ଲମ୍ବା ଯାହା ରଖିବେ। ଦେଖନ୍ତୁ କ'ଣ କରିବେ, ସେଇ ବ୍ୟାଟେରୀଟି ବୁଝିପାରିଲେଣି ଆପଣ। ପ୍ରଥମେ ଆମେ ବ୍ୟାଟେରୀଟାକୁ ପରେ ଏଇ ଗ୍ଲୁ ଗନ୍ ଷ୍ଟିକ୍ରେ ଭଲ ଭାବରେ ଲଟକେଇକି ରଖିବା, ତାପରେ ଯାଇ ଆମେ କନେକ୍ସନ୍ କରିବା। ତ ଚାଲନ୍ତୁ, ଏଇ ଗ୍ଲୁ ଗନ୍ ଷ୍ଟିକ୍ର ଅଠା ସାଙ୍ଗମାନେ ଯେଉଁଠି ଥରେ ଲାଗିଗଲା ନା, ଆଉ ଛାଡ଼ିବ ନାହିଁ। ତ ସେ କାଗଜଟା ଗଲା ବେକାର ହିଁ। ତ ଧ୍ୟାନ ଦେଇକି ଆପଣ ରଖିବେ ଯେ ଏଇ ଜିନିଷକୁ ଆପଣ ଯେଉଁଟାକି ବ୍ୟବହାର କରୁଛନ୍ତି ଗ୍ଲୁ ଗନ୍ ଷ୍ଟିକ୍, ବହୁତ ସତର୍କ ରହିବେ। ତ ଦେଖନ୍ତୁ, ଏ ବ୍ୟାଟେରୀକୁ ପୁରା ଏତେ ମଜବୁତିରେ ପୁରା ରଖିବ ସାଙ୍ଗମାନେ। ତ ଚାଲନ୍ତୁ, ଦେଖନ୍ତୁ, ଏଇ ଠୁକାଟି ବି ଆରାମସେ ଭଲ ଭାବରେ ଲାଗୁଛି, କିଛି ଅସୁବିଧା ହେଉନି। ତ ଚାଲନ୍ତୁ, ଏହାକୁ ଆମେ ପ୍ୟାରାଲାଲ୍ କନେକ୍ସନ୍ କରିବା ଶିଖିବା। କ'ଣ କରିବା? ତ ଦେଖନ୍ତୁ, ଖେଳ ଏବେ ଷ୍ଟାର୍ଟ ହେବ ସାଙ୍ଗମାନେ, ଧ୍ୟାନ ଦେଇକି ଭିଡ଼ିଓଟାକୁ ଦେଖିବେ ଏବଂ ନିହାତି ଶିଖିବେ। ଦେଖନ୍ତୁ, ଏଥିରେ ଯେଉଁ ପଜିଟିଭ୍ ଅଛି, ଦେଖନ୍ତୁ ଏଇଟା ପଜିଟିଭ୍ ଯାଇଛି ଏବଂ ନେଗେଟିଭ୍ ବି ଯେଉଁ ଅଛି, କ'ଣ କରିବେ, ଏଇ ଆମେ ଯେଉଁ ନୂଆ ବ୍ୟାଟେରୀଟା ବ୍ୟବହାର କରିଲା, ସେଇ ନୂଆ ବ୍ୟାଟେରୀରୁ ପଜିଟିଭଟାକୁ ଉଠେଇବେ ଏବଂ ଯେଉଁ ପୁରୁଣା ବ୍ୟାଟେରୀ ଅଛି ସେଠିରେ ଲଗାଇଦେବେ। ମୁଁ ଦେଖନ୍ତୁ ନେଗେଟିଭଟାକୁ ଉଠେଇଛି ଏବଂ ନେଗେଟିଭରେ କନେକ୍ସନ୍ କରିଦେବି। ଅତି ସିମ୍ପଲ୍ ସାଙ୍ଗମାନେ, ବହୁତ ସହଜ। ଆପଣ ମୋ ଭିଡ଼ିଓକୁ 2-3 ଥର ଦେଖିବେ, ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି କରିବେ। ଭିଡ଼ିଓ ବନେଇବା ବହୁତ ମେହନତ ଲାଗେ। ତ ଚାଲନ୍ତୁ, ନେଗେଟିଭଟାକୁ ମୁଁ ଯୋଡ଼ିଲି। ଆପଣ ଦେଖନ୍ତୁ ସାଙ୍ଗମାନେ, ଧ୍ୟାନ ଦେଇକି ନିହାତି ଆପଣ ବି ବ୍ୟାକଅପ୍ ବଢ଼େଇ ପାରିବେ। ଦୁଇଟି ବ୍ୟାଟେରୀକୁ କେମିତି ପ୍ୟାରାଲାଲ୍ କରିବେ ଦେଖନ୍ତୁ। ମୁଁ ଏହାକୁ କ'ଣ କଲି, ନେଗେଟିଭ୍ ନେଗେଟିଭ୍ ଯୋଡ଼ିଲି ଏବଂ କ'ଣ କରିବି, ମୋର ପଜିଟିଭ୍ ତାରଟା ରହିଲା ଗୋଟିଏ ବ୍ୟାଟେରୀର, ସେଇ ତାରକୁ ନେଇକି କ'ଣ କରିବି, ଏଇ ଦେଖନ୍ତୁ, ଏଇ ଚାର୍ଜର ପିନ୍ଟା ଆମେ ଯେଉଁ ଆଣିଛେ, ସେଇ ଚାର୍ଜର ପିନ୍ ଏବଂ ଡାଇଓଡ଼ ଅଛି। ଦେଖନ୍ତୁ, ସେଇ ଡାଇଓଡ଼ ଯେମିତି ଲାଗିଛି ପ୍ରଥମ ବ୍ୟାଟେରୀଟା, ଆମେ ସେମିତି ଏଇ ଦ୍ୱିତୀୟ ବ୍ୟାଟେରୀକୁ ମଧ୍ୟ ଲଗାଇଦେବା। ଏତେ ବୁଝିଲେ ନା ସାଙ୍ଗମାନେ? ଆପଣ ଦେଖିଲେ କେତେ ସହଜ କନେକ୍ସନ୍ କରିବା, ଅତି ସହଜ ସାଙ୍ଗମାନେ, ଆପଣ ନିହାତି କରିପାରିବେ। ତ ମୁଁ ୟାକୁ ମଧ୍ୟ କନେକ୍ସନ୍ କରିଦେଉଛି। ଯାହା ପ୍ରଥମ ବ୍ୟାଟେରୀଟା 3ରୁ 4 ଘଣ୍ଟା ଯାଉଥିଲା, ଇଏ କ'ଣ କରିବ, ଏବେ 7ରୁ 8 ଘଣ୍ଟା ବ୍ୟାକଅପ୍ ଆରାମସେ ନେଇକି ଯିବ। ସାଙ୍ଗମାନେ, ଆପଣ ନିହାତି ଏମିତି କରିବେ। ତ ଆପଣ ଶିଖିଲେ ଏମିତି। ତ ଆଉ ଗୋଟେ ଭିଡ଼ିଓ ଦେଖା ହେବେ ସାଙ୍ଗମାନେ। ସି you ସୁନ୍, ମିଳିବା ଆଉ ଗୋଟେ ଭିଡ଼ିଓରେ ସାଙ୍ଗମାନେ। ତ ଆପଣ ନିହାତି କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଶେଷ କରିବା ମ୍ୟୁଜିକ୍ ଦେଇକି।